ବିଷ ପିଇଲା ଚାଷୀ, ଋଣଭାର ହେଲା ଅସମ୍ଭାଳ, କଲେ ଆତ୍ମହତ୍ୟା, ଜୀବନ ହାରିଲେ ଗୌର। ଗଜପତି ଜିଲ୍ଲା ମୋହନା ବ୍ଲକ ଅଡ଼ବା ଥାନା ଅନ୍ତର୍ଗତ ଫଟା ଚାଞ୍ଚଡ଼ା ଗ୍ରାମରେ ଅତ୍ୟଧିକ ଋଣଭାର ହୋଇଥିବା ବେଳେ ଚିନ୍ତାଗ୍ରସ୍ତ ହୋଇ ଜୀବନ ହାରିଛନ୍ତି ଫଟା ଚାଞ୍ଚଡ଼ା ଗ୍ରାମର ଗୌରଚନ୍ଦ୍ର କାର୍ଜୀ। ବାରମ୍ବାର ଫସଲ ହାନି ହେଉଥିବା ବେଳେ ସାହୁକାର ନିକଟରୁ ଋଣ କରି ବିହନଠାରୁ ଆରମ୍ଭ କରି ସାର ପିଡ଼ିଆ ଆଣି ଚାଷ କରିଥିଲେ। ହେଲେ ଏହି ବର୍ଷ ମଧ୍ୟ ସେମିତି ଭଲ ଫସଲ ହେଲା ଭଳି ଅନୁଭବ କରିନଥିଲେ, କାରଣ ଜମିରେ ମଞ୍ଜି ପକାଇବା ପରେ ଭଲ ଗଜା ହୋଇନଥିବା ଦେଖିଥିଲେ। ସେଥିଲାଗି ଦୀର୍ଘ ଦିନ ହେବ ଚିନ୍ତାରେ ରହୁଥିଲେ ଗୌଡ଼। ହେଲେ ଗତକାଲି ରାତିରେ କୀଟନାଶକ ବିଷ ପିଇ ଦେଇଥିଲେ। ପ୍ରଥମେ ତାଙ୍କୁ ମୋହନା ମେଡିକାଲରେ ପ୍ରାଥମିକ ଚିକିତ୍ସା କରିବା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଉନ୍ନତ ଚିକିତ୍ସା ଲାଗି ସ୍ଥାନାନ୍ତର କରିଥିଲେ ଏବଂ ବ୍ରହ୍ମପୁର ମେଡିକାଲର ଡାକ୍ତର ଗୌଡ଼ଙ୍କୁ ମୃତ ଘୋଷଣା କରି ମୃତ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଦେଇଥିଲେ। ଘଟଣାସ୍ଥଳରେ ମୋହନା ତହସିଲଦାର ହିମାଂଶୁ ଭୂଷଣ ପଲାଇ, ଅଡ଼ବା ଆର୍ଆଇ ସାଗର ଦଳାଇ, ଅଡ଼ବା ସରପଞ୍ଚ ସୁନେମି ଗମାଙ୍ଗ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଆଉ ସେ କୌଣସି ବାଡ଼ ପଦର ଚାଷ କରୁଥିଲେ। ଆସନ୍ତା ବର୍ଷରୁ କେତେ 2 ଲକ୍ଷ ଖଣ୍ଡେ ବାକି ଅଛନ୍ତି। ଆଉ ସେ 2 ଲକ୍ଷ ବାକି ଏ ବର୍ଷ ଆଉ ଚାଷବାସ କରିଥିଲେ, କିଛି ଫସଲ କିଛି ଦୁଶୁ ନାହିଁ, ଗଛପତ୍ର ଉଠିଲା ନାହିଁ ଖରାର ତାପ ଲାଗି। ଆଉ ସେଥିପାଇଁ କ'ଣ ଔଷଧ ଖାଇଦେଇଛି।
କେବେ?
କାଲି।
କେତେଟା?
6ଟା ସମୟରେ ଔଷଧ ଖାଇ ଦେଇଛି।